ଆସନ୍ତା 11 ତାରିଖରେ ପୁଣି ଥରେ ଖୋଲିବ ଭିତର ରତ୍ନଭଣ୍ଡାର। ବାହାର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିଥିଲା ଗଣତି ପ୍ରକ୍ରିୟା। ପୁଣି ଥରେ 11 ତାରିଖରୁ ଭିତର ଭଣ୍ଡାର ଗଣତି ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ 9 ଦିନର ଗଣତିରେ ପ୍ରାୟ 57 ଘଣ୍ଟା 8 ମିନିଟ୍ର ଗଣତି ହୋଇଥିଲା। ଚନ୍ଦନ ଯାତ୍ରା ନୀତି ଯୋଗୁଁ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ଭିତର ଭଣ୍ଡାରରେ ପ୍ରାୟ 120ରୁ ଅଧିକ ରତ୍ନ ଅଳଙ୍କାର ଗଣତି ହୋଇଥିଲା। ଅର୍ଥାତ୍ ଭିତର ଭଣ୍ଡାରରେ ମୋଟ ପ୍ରାୟ 20% ଗଣତି କାର୍ଯ୍ୟ ସରିଛି। 9 ଦିନର ଗଣତିରୁ ଭିତର ଭଣ୍ଡାରରେ 4 ଦିନର ଗଣତି ହୋଇଥିଲା।
ରତ୍ନଭଣ୍ଡାର ଖୋଲିବା ପାଇଁ ଆସନ୍ତା ସୋମବାର ଅର୍ଥାତ୍ ମଇ ମାସ 11 ତାରିଖ ଦିନ ଆମର ରତ୍ନଭଣ୍ଡାରର ଯାହା ବି ବଳକା କାର୍ଯ୍ୟ ଅଛି ତାହା ଆରମ୍ଭ ହେବ। ମଇ ମାସର 11 ତାରିଖ ଏବଂ 12 ତାରିଖ 2 ଦିନ ଧରି ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ନୀତି, ଯାହା ବି ଦିବସ ନିର୍ଦ୍ଧାରଣ କରାଯିବ ଆମେ ଆପଣଙ୍କୁ ସୂଚନା ଦେବୁ। ଆମ ପାଖ ସରିବ କେବେ କହିବା ଆମ ପାଖରେ ଆସ୍ପର୍ଦ୍ଧା ହେବ କହିବା, କିନ୍ତୁ ଆମେ ଶୃଙ୍ଖଳିତ ଭାବରେ ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅଛି ସେଇ ହିସାବରେ କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସର୍ବକୁଶଳେ ଚାଲିଛି ଏବଂ ବାକି ଯାହା ବି କାମ ଅଛି ତାହା ବି ଠିକ୍ ହିସାବରେ ହେବ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ଯେହେତୁ କରାଯାଉଛି, ଆମେ ଆଶା କରିବା ଯେ ଠିକ୍ ସମୟରେ ନିର୍ଦ୍ଧାରିତ ଢଙ୍ଗରେ ତାହା ସମାପିତ ହେବ।
ଆସନ୍ତା 11 ତାରିଖରେ ପୁଣି ଥରେ ଖୋଲିବ ଭିତର ରତ୍ନଭଣ୍ଡାର। ବାହାର ଚନ୍ଦନ ଯାତ୍ରା ଯୋଗୁଁ ବନ୍ଦ ରହିଥିଲା ଗଣତି ପ୍ରକ୍ରିୟା। ପୁଣି ଥରେ 11 ତାରିଖରୁ ଭିତର ଭଣ୍ଡାର ଗଣତି ପ୍ରକ୍ରିୟା ପୂର୍ବ ନିର୍ଦ୍ଧାରିତ ଏସ୍ଓପି ଆଧାରରେ ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପୂର୍ବରୁ 9 ଦିନର ଗଣତିରେ ପ୍ରାୟ 57 ଘଣ୍ଟା 8 ମିନିଟ୍ର ଗଣତି ହୋଇଥିଲା। ଚନ୍ଦନ ଯାତ୍ରା ନୀତି ଯୋଗୁଁ ରତ୍ନଭଣ୍ଡାର ଗଣତି କାର୍ଯ୍ୟ ସ୍ଥଗିତ ରହିଥିଲା। ଭିତର ଭଣ୍ଡାରରେ ପ୍ରାୟ 120ରୁ ଅଧିକ ରତ୍ନ ଅଳଙ୍କାର ଗଣତି ହୋଇଥିଲା। ଅର୍ଥାତ୍ ଭିତର ଭଣ୍ଡାରରେ ମୋଟ ପ୍ରାୟ 20% ଗଣତି କାର୍ଯ୍ୟ ସରିଛି। 9 ଦିନର ଗଣତିରୁ ଭିତର ଭଣ୍ଡାରରେ 4 ଦିନର ଗଣତି ହୋଇଥିଲା।
ରତ୍ନଭଣ୍ଡାର ଖୋଲିବା ପାଇଁ ଆସନ୍ତା ସୋମବାର ଅର୍ଥାତ୍ ମଇ ମାସ 11 ତାରିଖ ଦିନ ଆମର ରତ୍ନଭଣ୍ଡାରର ଯାହା ବି ବଳକା କାର୍ଯ୍ୟ ଅଛି ତାହା ଆରମ୍ଭ ହେବ। ମଇ ମାସର 11 ତାରିଖ ଏବଂ 12 ତାରିଖ 2 ଦିନ ଧରି ଚାଲିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ବି ନୀତି, ଯାହା ବି ଦିବସ ନିର୍ଦ୍ଧାରଣ କରାଯିବ ଆମେ ଆପଣଙ୍କୁ ସୂଚନା ଦେବୁ। ଆମ ପାଖ ସରିବ କେବେ କହିବା ଆମ ପାଖରେ ଆସ୍ପର୍ଦ୍ଧା ହେବ କହିବା, କିନ୍ତୁ ଆମେ ଶୃଙ୍ଖଳିତ ଭାବରେ ଯାହା ବି ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅଛି ସେଇ ହିସାବରେ କରୁଛୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସର୍ବକୁଶଳେ ଚାଲିଛି ଏବଂ ବାକି ଯାହା ବି କାମ ଅଛି ତାହା ବି ଠିକ୍ ହିସାବରେ ହେବ, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏବଂ ଯାହା ବି ଅନୁମୋଦିତ ବ୍ୟବସ୍ଥାବଳୀ ଅଛି ସେଇ ହିସାବରେ ଯେହେତୁ କରାଯାଉଛି, ଆମେ ଆଶା କରିବା ଯେ ଠିକ୍ ସମୟରେ ନିର୍ଦ୍ଧାରିତ ଢଙ୍ଗରେ ତାହା ସମାପିତ ହେବ।